ପାରାଦୀପ ରାଜନୀତିରେ ସଙ୍କଟର ଛାୟା। ରାଜନୀତିରେ କିଏ କାହାର ନୁହେଁ। ଦାମଙ୍କ ଦକ୍ଷ ଶାସନରେ ପାରାଦୀପର ବିକାଶ ହୋଇଛି, ଏହା ନିରାଟ ସତ୍ୟ କଥା। ନବୀନଙ୍କୁ ବିରୋଧ, ବିଜେପିକୁ ସମର୍ଥନ କରି ଦାମଙ୍କ ପାଇଁ ପଡ଼ିଥିଲା ମହଙ୍ଗା। ନବୀନ ନିଜର ଗୋଟି ଚାଳନା କରି ଦାମଙ୍କ ପୁଅକୁ ପ୍ରାର୍ଥୀ କଲେ, ଦାମଙ୍କ ପାଟିକୁ ଚୁପ୍ କରାଇଲେ। ପାରାଦୀପ ଉପରେ କାହାର ଲୋଲୁପ ଦୃଷ୍ଟି? କିଏ କାହା ପାଇଁ କରୁଛି ଷଡ଼ଯନ୍ତ୍ର? ଦାମଙ୍କ ଅବସର ପରେ କାହାର ବଢ଼ିଯାଇଛି ସାହସ? ନା ଫାଇଦାରେ ରହିବେ ବାପି ସର୍କେଲ? ସମସ୍ତ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ କରିବେ। ହଁ ବନ୍ଧୁଗଣ, ପାରାଦୀପ ହେଉଛି ଶିଳ୍ପନଗରୀ। ଏଠାରେ ଅନେକ ଶିଳ୍ପ ରହିଛି, ଯେଉଁଠାରେ କି ଦିନ ମଜୁରିଆ, ଖଟିକିଆ ବସବାସ କରୁଛନ୍ତି। ସେମାନଙ୍କ ବିକାଶ ପାଇଁ ତତ୍କାଳୀନ ନେତା ଦାମୋଦର ରାଉତ ନିଜର ତତ୍ପର ଦେଖାଇ ପାରାଦୀପ ଗଡ଼କୁ ଅଧିକାର କରି ଅନେକ ଥର ବିଧାୟକ, ମନ୍ତ୍ରୀ ହେଲେ ଏବଂ ଯଥାସମ୍ଭବ ବିକାଶ ମଧ୍ୟ କରିଲେ। ତାଙ୍କ ସମୟରେ ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ ପୋସ୍କୋ ପ୍ରୋଜେକ୍ଟ ମଧ୍ୟ ଆସିଥିଲା। ଅନେକ ଲୋକ ଚାଷ ଜମି ହରାଇଲେ, ଅନେକ ଦିନ ମଜୁରିଆ ଖାଇବାକୁ ପାଇଲେନି, ପାନା ବରଜ ନଷ୍ଟ ହେଲା। ଦାମଙ୍କର ସ୍ୱାର୍ଥପରପଣ ପାଇଁ ଜନ୍ମ ନେଲେ ଆଉ ଜଣେ ଯୋଗଜନ୍ମା ବ୍ୟକ୍ତି, ଗରିବର ବନ୍ଧୁ, ବେସାହାରାର ସାହାରା, ଦୁଃଖୀ ଦରିଦ୍ରର ଅନ୍ଧର ଲଉଡ଼ି ବାପି ସର୍କେଲ। ସାଧାରଣ ଲୋକମାନଙ୍କର ଅସୁବିଧାକୁ ହୃଦୟଙ୍ଗମ କରି ଲୋକମାନଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିଥିଲେ, କିନ୍ତୁ ଦାମବାବୁଙ୍କୁ ସେ ଲଢ଼େଇରେ ପାରିଲେ ନାହିଁ। ଦାମ ବିଜେପିରେ ମିଶି ନବୀନଙ୍କୁ ବିରୋଧ କଲେ, ଆଉ ନବୀନ ଦାମକୁ ଦୋହଲାଇ ଦେଲେ, ଦାମଙ୍କ ପୁଅକୁ ବିଧାୟକ ପ୍ରାର୍ଥୀ କରିଲେ। ସମ୍ବିତ ମଧ୍ୟ ବିଜୟ ଲାଭ କରିଥିଲେ। ହେଲେ 2024 ମସିହା ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ବିଜୁ ଜନତା ଦଳର ରାଜନୈତିକ ଫର୍ଦ୍ଦ ସେତିକି ପରିମାଣରେ ବଢ଼ିବାରେ ଲାଗିଛି। ନେତାମାନଙ୍କର ଲିଷ୍ଟ ମଧ୍ୟ ବଢ଼ୁଛି। ନେତାମାନେ ଗୋଟିଏ ନିର୍ବାଚନ ମଣ୍ଡଳୀ ଛାଡ଼ି ଅନ୍ୟ ଏକ ନିର୍ବାଚନ ମଣ୍ଡଳୀ ଉପରେ ଲୋଲୁପ ଦୃଷ୍ଟି ପକାଉଛନ୍ତି। ଯେମିତି ଖଣ୍ଡେ ହାଡ଼ ପାଇଁ ଗୋଟିଏ ଶୃଗାଳ ଅନେଇ ରହିଥାଏ, ଠିକ୍ ସେଇଭଳି ଭାବରେ ପାରାଦୀପର ଅବସ୍ଥା ଆଜି ପହଞ୍ଚି ଯାଇଛି। କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଯିଏ ନିଜର କାର୍ଯ୍ୟ ପାଇଁ ସାରା ଭାରତ ନୁହେଁ ବରଂ ସମଗ୍ର ବିଶ୍ୱରେ ବେଶ ଚର୍ଚ୍ଚିତ। ବିଶେଷ କରି ପାକିସ୍ତାନ ଭଳି ଏକ ଦେଶର ସୋସିଆଲ ମିଡ଼ିଆରେ ବହୁ ପରିମାଣର ଚର୍ଚ୍ଚାର ବିଷୟ ସାଜିଥିଲେ। ଯେତେବେଳେ ପୁଲୱାମା ଘଟଣାରେ କଟକର ଜଣେ ଶହୀଦ ମୃତ୍ୟୁବରଣ କରିଥିଲେ, ତାଙ୍କ ପରିବାର ତାଙ୍କ ପିତାଙ୍କୁ ଦୁର୍ବ୍ୟବହାର ଏବଂ ବିଜେଡ଼ିର ପତାକା ଶହୀଦଙ୍କ ଉପରେ ପକାଇ ଚର୍ଚ୍ଚା ବିଷୟ ପାଲଟିଥିଲେ। ଦେବାଶିଷ ସାମନ୍ତରାୟ ଜଣେ ଦକ୍ଷ ନେତା, ଅଭିଜ୍ଞ ନେତା, ଦକ୍ଷତା ରହିଛି, କାର୍ଯ୍ୟ କରିବାର ଶୈଳୀ ମଧ୍ୟ ଭଲ। କିନ୍ତୁ 2019 ନିର୍ବାଚନରେ ପରାଜୟ ବରଣ କରିଥିଲେ ଏବଂ କଟକରୁ ପରାଜୟ ବରଣ କରିବା ପରେ ତାଙ୍କର ଦୃଷ୍ଟି ସିଧାସଳଖ ଭାବରେ ପଡ଼ିଛି ପାରାଦୀପ ଆସନ ଉପରେ। ସେ କହି ବୁଲୁଛନ୍ତି ପାରାଦୀପ କୁଆଡ଼େ ତାଙ୍କର ଲୋକାଲିଟି ଏବଂ ପାରାଦୀପରୁ ସେ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିଲେ ବିଜୟ ଲାଭ କରିବେ। ସେ ବହୁତ ଆଶାୟୀ ଅଛନ୍ତି। ସେଥିପାଇଁ ତ 2014 2023 ନବବର୍ଷରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଲେ। ସମସ୍ତ ପାରାଦୀପରେ ଚର୍ଚ୍ଚା ହେଲା କୁଆଡ଼େ ଦେବାଶିଷ ସାମନ୍ତରାୟଙ୍କୁ ବିଜୁ ଜନତା ଦଳ ଏଠାରେ ପ୍ରାର୍ଥୀ କରିବ। ଏବଂ ଏକଥା ଯେତେବେଳେ ଦାମୋଦର ରାଉତରାୟଙ୍କ କାନରେ ବାଜିଲା, ସେ ଏହାର ଜବାବ ମଧ୍ୟ ରଖିଲେ। ସମ୍ବିତ ରାଉତରାୟଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା, ସେ ମଧ୍ୟ କହିଲେ ସେ ଗୋଟିଏ ବନ୍ଧୁ ମିଳନ କରିଛନ୍ତି, ଏହାକୁ ରାଜନୀତିର ଛାପ ନ ଦିଆଯାଉ। ଯଦି ନବୀନ ପଟ୍ଟନାୟକ ଏଠାରେ ନିର୍ଦ୍ଦେଶ ଦେବେ ତେବେ ସେ ଲଢ଼ିପାରନ୍ତି। କିନ୍ତୁ ଏହା କ'ଣ ହୃଦୟର କଥା ଥିଲା? କ'ଣ ନିଜ ପିତାଙ୍କ ଆସନକୁ ସମ୍ବିତ ରାଉତରାୟ ଛାଡ଼ିଦେବେ, ଯେଉଁ ଆସନରେ ଦିନେ ଦାମୋଦର ରାଉତ ରାଜ କରୁଥିଲେ? ଅସଲ ଟ୍ୱିଷ୍ଟ ଏଇଠୁ ଆରମ୍ଭ। ବିଜେଡ଼ିର ଲଢ଼େଇ ଭିତରେ ବାପି ସର୍କେଲ ଫାଇଦାରେ ଅଛନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ପୌର ନିର୍ବାଚନ ହେଲା, ପୌର ନିର୍ବାଚନରେ ବାପି ସର୍କେଲ ଆମ ପାରାଦୀପ ଆମ ବିକାଶ ନାମରେ ଗୋଟିଏ ପାର୍ଟି ଗଠନ କଲେ। ସେ ତୃଣମୂଳ ସ୍ତରରେ ବସବାସ କରୁଥିବା ଲୋକମାନଙ୍କ ସହିତ ଯାଇ ମିଶିଲେ ଏବଂ ଅନୁଭବ କଲେ ଲୋକମାନଙ୍କର ବିକାଶ ରାଜନୀତିକ ଦଳ ଯୋଗୁଁ ବନ୍ଦ ହୋଇଯାଉଛି। ତେଣୁକରି ପ୍ରତିଟି ଲୋକମାନଙ୍କର ମତ ନେବା ପରେ ପାରାଦ୍ୱୀପର ବିକାଶ ପାଇଁ ଗଠନ କଲେ ଆମ ପାରାଦ୍ୱୀପ ଆମ ବିକାଶ ପାର୍ଟି ଏବଂ 19ଟି ସିଟ୍ରୁ 18ଟି ସିଟ୍ରେ ପ୍ରାର୍ଥୀ ଦେଇ ପାଖାପାଖି 8ଟି ସିଟ୍ରେ ବିଜୟ ଲାଭ କଲେ ଏବଂ 19 ନମ୍ବର ସିଟ୍, ଯେଉଁ ସିଟ୍ରେ ସେ ପ୍ରାର୍ଥୀ ଦେଇନଥିଲେ, ତାହା କଂଗ୍ରେସ ଅକ୍ତିଆର କଲା। ଅର୍ଥାତ୍ ବାପି ସର୍କେଲ 19ଟିରୁ 9ଟି ସିଟ୍ରେ ପ୍ରାର୍ଥୀଙ୍କୁ ବିଜୟ ଲାଭ କଲେ। ଆଉ ବାପି ସର୍କେଲ ସବୁବେଳେ ସେ ଲୋକମାନଙ୍କ ସାଥିରେ ଅଛନ୍ତି। ପାନାବରଜ ଘଟଣା ହେଉ କିମ୍ବା ପୋସ୍କୋ ଘଟଣା ହେଉ କିମ୍ବା କେଉଁଠାରେ ଶ୍ରମିକ ନିର୍ଯାତିତ ହେଉ କିମ୍ବା ଅବହେଳିତ ହେଉ, ବାପି ସର୍କେଲ ଗୋଟିଏ ନେତା ଯେ ପାରାଦ୍ୱୀପର ଜନତାଙ୍କ ସହିତ ଅଛନ୍ତି। ଶାସନର କ୍ଷମତାର ଲୋଭ ତାଙ୍କ ପାଖରେ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ସମ୍ବିତ ରାଉତରାୟ ଏବଂ ଦେବାଶିଷ ସାମନ୍ତରାୟଙ୍କ ମଧ୍ୟରେ ବିଜେଡ଼ି ଟିକେଟକୁ ନେଇ ଦ୍ୱନ୍ଦ୍ୱ ରୁହେ, ତେବେ ବାପି ସର୍କେଲ ନିଶ୍ଚିତ ଭାବରେ ଫାଇଦାରେ ରହିବେ ଏବଂ ବାପି ସର୍କେଲ ନିଶ୍ଚୟ ଭାବରେ ବିଜୟ ଲାଭ କରିବେ। ଏଠି ଆଉ ଗୋଟିଏ ପ୍ରଶ୍ନ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ଓଡ଼ିଶା ରାଜ୍ୟର ବରିଷ୍ଠ ନେତା ଦାମୋଦର ରାଉତ ଯଦି ଏଠି ମୁହଁ ଖୋଲିବେ, ତେବେ ଦେବାଶିଷ ସାମନ୍ତରାୟ ପାରାଦ୍ୱୀପ ଛାଡ଼ି ପୁଣି କଟକ ପଳାଇବେ। କିନ୍ତୁ ଦାମୋଦର ରାଉତଙ୍କର ନୀରବତା ସମସ୍ତଙ୍କ ପାଇଁ ପାଲଟିଛି ଚର୍ଚ୍ଚାର ବିଷୟ। ତେବେ ଆପଣମାନେ କୁହନ୍ତୁ, ପାରାଦ୍ୱୀପରେ 2024 ମସିହାରେ ବିଜୁ ଜନତା ଦଳ ସମ୍ବିତ ରାଉତରାୟଙ୍କୁ ପ୍ରାର୍ଥୀ କରିବ ନା ଦେବାଶିଷ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିବ? ଏ ଦୁଇ ଜଣଙ୍କ ଭିତରୁ ଯୋଗ୍ୟ କିଏ? ଏବଂ 2024ରେ ବିଧାୟକ ପ୍ରାର୍ଥୀ ପାଇଁ, ବିଧାୟକ ପାଇଁ କିଏ ଯୋଗ୍ୟ ଯେ ଲୋକମାନଙ୍କର ସମସ୍ୟା ବିଧାନସଭାରେ ଯାଇ ଉପସ୍ଥାପନ କରିପାରିବ? ଲୋକମାନେ ଆଉ ବାପି ସର୍କଲକୁ ବାଛିବେ ନାହିଁ ତ? ବିଜୁ ଜନତା ଦଳରେ ଯଦି ଏଇଭଳି ଭାବରେ ଅନେକ ବିଦ୍ରୋହୀ ନେତା ବାହାରନ୍ତି, ହୁଏତ ବିଜୁ ଜନତା ଦଳ ପରାଜୟ ବରଣ କରିବ। ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ ଯେ ପାରାଦ୍ୱୀପରେ କିଏ ବିଜୟ ଲାଭ କରିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।